ଖବର ପ୍ରସାରଣ ପରେ ଭାଙ୍ଗିଲା ପ୍ରଶାସନର ନିଦ। ବଞ୍ଚିବା ପାଇଁ ଏବେ ବି ସଂଘର୍ଷ କରୁଛନ୍ତି ଅନେକ। ଟିକିଏ ମୁଣ୍ଡ ଗୁଞ୍ଜିବା ପାଇଁ ଏବେ ବି ନାହିଁ ଛାତ। କିଏ ପଲିଥିନ୍ ଟାଣି ଶୋଉଛି ତ ଆଉ କିଏ ଟିଣ ଛପର ଘରେ ରାତି ବିତାଉଛି। ଆବାସ ଯୋଜନା ଏହି ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ତେବେ ଖରିଗୁଡ଼ା ଗାଁର ଏହି ବିକଳ ଚିତ୍ର ହିଁ ସମସ୍ତ ବ୍ୟବସ୍ଥାକୁ ପରିହାସ କରୁଛି। ପୂର୍ବରୁ ଯେଉଁ ସୁବିଧା ସୁଯୋଗ ନଥିଲା, ଖବର ପ୍ରସାରଣ ପରେ ସମସ୍ତ ସୁବିଧା ସୁଯୋଗ ମିଳିଛି।
ଆଉ ମୁଁ ପ୍ରତିଦିନ ଟିଭି ପ୍ରସାରଣ ହେଲା ପରେ ଆମ ଗାଁରେ ଯେଉଁ ଯେଉଁ ଅସୁବିଧା ଥିଲା, ପ୍ରଥମତଃ ପାନୀୟ ଜଳ ଯୋଗାଣ ଏବଂ ହଡ଼ପଟି ରୋଗରେ ଯେଉଁମାନେ ଆକ୍ରାନ୍ତ ଥିଲେ ସେମାନଙ୍କର ମେଡ଼ିକାଲ ଟିମ୍ ତରଫରୁ ତାହା ଚିକିତ୍ସା ହେଲା ଏବଂ ବ୍ଲକ ତରଫରୁ ଯେ ଚେୟାରମ୍ୟାନ୍ ଆସିଥିଲେ, ସେ ମଧ୍ୟ ଏହି ଜଳ ଯୋଗାଣ ବିଷୟରେ ସବୁ କିଛି ସଂଶୋଧନ କରିଛନ୍ତି। ପ୍ରତିଦିନ ଟିଭି ତରଫରୁ ସେ ପ୍ରସାରଣ କରିଥିବା ପ୍ରସାରକମାନଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦେଉଛି।
ତେବେ ସମସ୍ତ ବ୍ୟବସ୍ଥାକୁ ନେଇ ଖବର ପ୍ରସାରଣ କରାଯିବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ଆଉ ବର୍ତ୍ତମାନ ଗାଁରେ ପହଞ୍ଚିଛନ୍ତି କିଛି ପ୍ରତିନିଧି ତଥା ବ୍ଲକ ଅଧ୍ୟକ୍ଷ ଶ୍ରୀ ରଞ୍ଜିବା ଶବର। ଆଉ ଏହା ସହ ପାନୀୟ ଜଳର ସମସ୍ୟାକୁ ଦୂର କରିବା ଲାଗି କାମ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅଧ୍ୟକ୍ଷଙ୍କ ଏହି ତତ୍ପରତା ଦେଖି ଗ୍ରାମବାସୀମାନେ ସାଧୁବାଦ ଜଣାଇଛନ୍ତି।
ସେମାନଙ୍କୁ ଆମ୍ଭେମାନେ ଜଣେଇଥିଲୁ ଯେ ଆମ ଗ୍ରାମରେ ପାଣି ଅଭାବ ଅଛି ଆଉ ଇନ୍ଦିରା ଆବାସ ଘର ଗୁଡ଼ା ଅଭାବ ଅଛି ବୋଲିକି ଆମେ ଜଣେଇଥିଲୁ। ଆଉ ସେଇ ଅନୁସାରେ ଆମମାନଙ୍କ ପାଖକୁ ଏବଂ ଆଉ ସେ ହାଡ଼ଫୁଟି ରୋଗ ପାଇଁ ବି ମେଡ଼ିକାଲ ସେ ମୋହନାର ଆସିଥିଲେ। ସେଥିପାଇଁ ପ୍ରତିଦିନ ଟିଭିକୁ ଧନ୍ୟବାଦ।
ଆଜିର ଏଇ ଗସ୍ତଟା ହେଉଛି, ବିଗତ ଦିନରେ ବି ଆସିଥିଲି ଏଇଠି। ଏମାନଙ୍କର ଅଭାବ ଅସୁବିଧା, ପାନୀୟ ଜଳ ଦୂରୀକରଣ, ପାନୀୟ ଜଳର ଅସୁବିଧା ଏବଂ ଏ ଅଙ୍ଗନବାଡ଼ିର ସମ୍ପୂର୍ଣ୍ଣ ଅବସ୍ଥା ଏବଂ ଏଠାକାର ଆବାସ ଯୋଜନା ମଧ୍ୟ ଏବଂ ହାଡ଼ଫୁଟି ଯେଉଁଟା ହେଇଥିଲା, ସେଇଟା ମଧ୍ୟ ମୁଁ ଏ ସ୍ୱାସ୍ଥ୍ୟ ବିଭାଗ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଫୋନ୍ କଲି। ଯେମିତି ସେ ଷ୍ଟାଫ୍ ଆସିକି ପହଞ୍ଚିଲେ, ସେମାନଙ୍କର ଅସୁବିଧା ସୁବିଧା ପାଇଁ କାହାକୁ କାହାକୁ ହେଇଛି, ସେଗୁଡ଼ା ଟ୍ରିଟମେଣ୍ଟ କରିବା ବ୍ୟବସ୍ଥା ପାଇଁ ପଠାଇଥିଲି ଟିମ୍।
ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।